ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିର୍ମଳାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜ ଠାନେ ହେଇଥିବାର ଶଲାବୁଢ଼ାର ଜନମ ଜୟନ୍ତୀ ସମାରୋହର ଶେଷ ଭାଗ ଦେଖମା ଆର୍ ଜାନମା ଆସୁନ୍।
କର୍ମା। ଆମର ଡକ୍ଟର ଅଟଲ ବିହାରୀ ପଣ୍ଡା ବିଷୟରେ ଶ୍ରୀମନ୍ତ କହିଲା ପରେ ଆଉ କିଛି ନାଇଁ ରହିବା। ତାହା ଯେହେତୁ ତାଙ୍କର ଭଞ୍ଜା ଅଛନ୍, ସେ ହିଁ ନିଜେ ବ୍ରିଫ୍ କରିବେ ତାଙ୍କର ବିଷୟରେ, ଯେନ୍ ବିଷୟରେ କହିବା। ମୁଇଁ ଖାଲି ଟିକେ ବହୁତ ପୁରୁଣା ଜିନିଷଟେ ମୁଇଁ ସ୍ମରଣ କରୁଛେଁ। ସେ ଟାଇମ୍ରେ ଶଳାବୁଢ଼ା ଫେମସ୍ ହେଇଥାଏ ଆଉ ତାଙ୍କ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଆଜ୍ଞା, ସୋନପୁରର ଯିଏ, ସେ ଶଳାବୁଢ଼ାର ପ୍ରିମିୟର କି କାଣା ସେଟା କାଣା ନ୍ୟାସନାଲ ଫେଷ୍ଟିଭାଲ କି କାଣା ଥିଲା ଗୋଆରେ, ମୋର ଆଜି ସୋର ହଉଛେ। ସେଥିର୍ଲାଗି ସବୁ କଳାକାରକେ ସେ ନେଇଥିଲେ। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସବୁ କଳାକାରକେ ନେଇଥିଲେ। ସେନୁ ସେ ନ୍ୟାସନାଲ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ଆୱାର୍ଡ଼ କିଛି ପାଇଲେ। ମୋର ସେ ଆଜି ସେ ଜିନିଷଟା ମୋର ସୋର ଅଛି। ମୁଇଁ ଭାଇ ସାଙ୍ଗେ କଥା ବି ହଉଥିଲି। ଏ ପ୍ରୋଗ୍ରାମ କରବାର ମାନେ ହେଲା ଏଥିରେ ଗୋଟେ ମୁଇଁ ଆମେ ଆସିଲା ବେଳକେ ପଛାଡ଼ୁ ଗୋଟେ ସାଉଣ୍ଡଟେ ଆସିଲା, ମୁଁ ଜାଣିଛେଁ, ମୋତେ ବହୁତ ଖୁସି ଲାଗଲା ସେ ସାଉଣ୍ଡଟା। ଇଏ ଗୋଟେ ପଜିଟିଭ ୱାର୍ଡ଼ଟେ ୟୁଜ୍ କଲା। ଏଇଟା ରିଲେଟେଡ୍ ଆସେ ସିଷ୍ଟମରେ କାଣା କହିଲେ ଯେ ମୁଇଁ ନାଇଁ କହେ, ପଜିଟିଭ କଥା ସେଟା। ଆମର ଅଞ୍ଚଳରେ କଳା ଆର୍ ସମସ୍ତଙ୍କର ଭିତରେ ଇ ଅଞ୍ଚଳରେ ଭାଇ ଇହାଦେ ବହୁତ ବଢ଼ିଆ କଥାଟେ କହୁଥିଲେ ଯେ ତାଙ୍କର ଯେନ୍ ସଙ୍ଗୀତ ଅଛି, ଇଣ୍ଟରନ୍ୟାସନାଲର କେନ୍ କେନ୍ ଜାଗାରେ କେତେ ପରସେଣ୍ଟେଜ ଲୋକ ଶୁଣୁଛନ୍।
ବ୍ୟାକ୍ ହେଇଗଲା, ବ୍ୟାକ୍ ହେଇଗଲା ସିଙ୍କ୍ରୋ।
ନାଇଁ ଡରି ସେ ଦେଖି ଡରିଗଲା।
ଆଉ ଟିକେ ଆଗକେ କରିଦଉନ୍।
ମରି ଅମର, ମରି କରି ସେ ଅମର।
ଆପଣ ଟିକେ ପଜ୍ କରିଦଉନ୍, ଆପଣ ଟିକେ ପଜ୍ କରିଦଉନ୍, ପଜ୍ କରିଦଉନ୍, ପଜ୍ କରିଦଉନ୍। ହଁ, ପ୍ଲେ। ରଖିଛେ ସାଇତିକି। ଆଉ ଏଇଟା ଆମର ଜଗନ୍ନାଥ
ସେଟା କିଏ?
ଓ, ଏଟା ଗଦାଧର ବାରିକ, ସୋନପୁର। ସେ ବି ନାଟକକାର।
ପଇସା ଠାନେ ହାର ମାନିଥିଲା, ପଇସା ଠାନେ ହାର ମାନିଥିଲା, ନାଇଁ କରି ସେ ଅଟଲା, ମରଣ ଯାହାକେ ଦେଖି ଡରିଗଲା, ମରି କରି ସେ
ଆଗକେ।
ପଇସା ଠାନେ ହାର ମାନିଥିଲା, ପଇସା ଠାନେ ହାର ମାନିଥିଲା, ନାଇଁ କରି ସେ ଅଟଲା, ମରଣ ଯାହାକେ ଦେଖି ଡରିଗଲା, ମରି କରି ସେ ଅମରା। କଲା ଜଗତ ସେ ତ ଭୀଷ୍ମ ରଥୀ ରଖିଗଲା।
ଟିକେ ଏକ ସେକେଣ୍ଡ।
ଅମର ସାହିତ୍ୟ ଆମର ସେଟା ନାଟକ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।